ସବାଜନେ ମନକୁ ଦେଇ ଶୁଣିବଟି ସବାଜନେ ମନକୁ ଦେଇ।
ଚାଲି ଯା।
ପ୍ରଶ୍ନ ଗୋଟେ ଏବେ ବାବୁ ଦେବା ବୁଝାଇ, ପ୍ରଶ୍ନ ଗୋଟେ ଏବେ ବାବୁ ଦେବା ବୁଝାଇ। ନାନୀର ଦିଅର ମୁଁ କକା ହେଉଛି, ନାନୀର ଦିଅର ବାବୁ କକା ହେଉଛି, କ୍ଷୀର ଦେବାକୁ ତ ବାବୁ ଲାଜ ଲାଗୁଛି, କ୍ଷୀର ଦେବାକୁ ତ ବାବୁ ଲାଜ ଲାଗୁଛି। ନଦେଲେ କ୍ଷୀର ଆଉ ନଦେଲେ କ୍ଷୀର, କକାର ଜୀବନ ଚାଲିଯିବ ଏଠାର। ନଦେଲେ କ୍ଷୀର କକାର ଜୀବନ ଚାଲିଯିବ ଏଠାର। ଏଇ ପ୍ରଶ୍ନ କହିବୁ ତ ଗାୟକ ତୁହି, ଶୁଣୁଥିବେ ସବାଜନେ ମନକୁ ଦେଇ।
ମୁଁ ନାଚୁଥିବି ଥେଇ ଥେଇ ରେ ଗାୟକ ଭାଇ, ମୁଁ ନାଚୁଥିବି ଥେଇ।
ଦ୍ୱିତୀୟ ପ୍ରଶ୍ନରେ ତ ବଳିଛି ମନ, ଦ୍ୱିତୀୟ ପ୍ରଶ୍ନରେ ତ ବଳିଛି ମନ।
ଆହା, ହଉ ହଉ।
ଦାଣ୍ଡ ନାହିଁ ରେ ବାବୁ, ବାରି ତ ନାହିଁ, ଗାଣ୍ଡି ନାହିଁ ରେ ବାବୁ, ମୁଣ୍ଡ ତ ନାହିଁ, ବାପା ନାହିଁ ରେ ବାବୁ, ପୁଅ ତ।
ଏ ଏ ଏ ମୂର୍ଖ ପିଲା କି ଭାଷା କହୁଛି ରେ ପୁଅ? ଦାଣ୍ଡ ନାହିଁ କି
ବାରି ନାହିଁ, ଦାଣ୍ଡ ନାହିଁ କି ବାରି ନାହିଁ,
ଆଉ
ବାପା ନାହିଁ କି ମା ନାହିଁ,
ବାପା ନାହିଁ କି ମା ନାହିଁ, ଦାଣ୍ଡ ନାହିଁ କି ବାରି ନାହିଁ, ଆଉ
ହଁ, ପିଲା ଜନ୍ମ କଲା ଘାଇ ନାହିଁ।
ଦେଖ ହେ ବାବୁ, ଏଟାକୁ ବାଇଆ ବୋଲିବ ନା ଏଟାକୁ ଭଲ ବୋଲି କହିବ?
ଛାଡ଼ିବିନି ର ପୁଅ,
ଆ ଏ କଣ କହୁଛୁ?
ମୁଁ ଦେଇଦେବି। ଦାଣ୍ଡ ନାହିଁ କି ବାରି ନାହିଁ,
ଆହା,
ଦାଣ୍ଡ ନାହିଁ ରେ ବାବୁ, ବାରି ତ ନାହିଁ, ବାପା ନାହିଁ ରେ ବାବୁ, ମା ତ ନାହିଁ, ପିଲା ଜନ୍ମ କରୁଛି ଯେ ଗାଇ ଗାଇ।
ମୋର କଥା ଗୋଟି କହିବୁ ରେ ସାଙ୍ଗର ଭାଇ, ମୋର କଥା ଗୋଟି। ବାୟା,
ହଁ,
ବାह, ସୁନ୍ଦର ବିଷୟ। କିରେ ସୁନ୍ଦର ବିଷୟ କହିଲି ରେ ପୁଅ, ଏତେ ଗୋଟେ ଜିନିଷ ତୁ ପେଟରେ ରଖିଥିଲୁ କିରେ?
ଏବେ ରଖିଛି ପାହାନ୍ତିଆ ହେଲେ ବନ୍ଧ ଗୁଡାରେ କାଢି।
ଅଭଦ୍ର ପିଲା, ତା ସହିତ କିଏ ଯିବ ବାବୁ? ବାୟା, ଆରେ ତିନିଟା କଥା ହାତରେ ରହିଲା।
ହଁ ହଁ ହଁ,
ବାୟା କଣ ପ୍ରଥମଟା ପଚାରୁଛୁ? ନାନୀର ଦିଅର କକା ହଉଛି,
କକା ହେଉଛି, କ୍ଷୀର ଦେବାକୁ ଲାଜ ଲାଗୁଛି,
କକାକୁ ପୁଣି କିଏ କ୍ଷୀର ଦଉଛି?
ଯଦି ନଦେବି କ୍ଷୀର କକାର ଜୀବନ ଚାଲିଯିବ ଏଠାର।
ହଁ ବା, କକା କିଏ ନାନୀ କିଏ ନ କହିଲେ
ଦେବୁ ବୁଝାଇ, ତତେ ଆଜି ଛାଡ଼ିବି ନାହିଁ।
ଦେଖ ହେ ବାବୁ। ତାପରେ ଆଉ କଣ କରୁଛୁ? ଦାଣ୍ଡ ନାହିଁ କି ବାର ନାହିଁ,
ଦାଣ୍ଡ ନାହିଁ କି ବାରି ନାହିଁ, ଗୋଡ ନାହିଁ କି ଗଣ୍ଡି ନାହିଁ କି ମୁଣ୍ଡ ନାହିଁ, ବାପା ନାହିଁ କି ମା ନାହିଁ, ପିଲା ଜନ୍ମ କରୁଛି ଘାଇ ଘାଇ।
ଗୋଡ ନାହିଁ କି ହାତ ନାହିଁ, ତମ ଗାଁରେ ହେଇଥାଏ, ତମ ଗାଁରେ ସେ କଥା ହେଇଥାଏ।
ହେଇଛି ରେ ପୁଅ।
ମୂର୍ଖ ପିଲା କହୁଛି ବୋପା ମା ନଥିଲେ କେବେ ହେଲେ ମଧ୍ୟ ପୁଅ ଜନ୍ମ ହବ କି ସନ୍ତାନ ଜନ୍ମ ହବ?
ହଁ, ହେଇଛି ହେଇଛି।
ହେଇଛି।
ହଁ
ବାୟା, ଆଜ୍ଞାଙ୍କର କଥା ରହିଲା, ତୋର ଦିଟା କଥା ସୁନ୍ଦର କଥା।
ହଁ ହଁ ଓ
ବାୟାରେ, ତୋର ଗୋଟକ ପ୍ରଶ୍ନ ପରେ ଆଜ୍ଞାଙ୍କର କହିବି, ତାପରେ ଯାଇକି ତାଥିରୁ ତୋର କହିବି। ବାୟା, ଦାଣ୍ଡ ନାହିଁ କି ବାର ନାହିଁ।
ହଁ ହଁ।
ଆଲୋ ମା, ଏ ଝିଅ, ଆଗ ଚାଲ ଯିବା ପହଳାଇ ରାଜ ଯେ ମାଗୋ, ଚାଲ ଯିବା ପହଳାଇ ରାଜ ଯେ ମାଗୋ। ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ। ଆଲୋ ଏ ଦେଉଳ ପଡ଼ାଲୋ, ଦେଉଳ ପଡ଼ାରେ, ଦେଉଳ ପଡ଼ାରେ ରହିବା ନାହିଁ ରାଜ ଯେ ମାଗୋ, ଚାଲ ଯିବା ପହଳାଇ ରାଜ ଯେ।
ଆଚ୍ଛା।
ଏ ଝିଅ ମୋର କଲ୍ୟାଣୀ ନାମ ଲୋ, ସାହୁ ଘରେ ହେଲା ଜନମ।
ହଉ।
ଦାଦା ବଡ ବାପା ନାତିଆ ବୋଲି ନାତୁଣୀ ବୋଲି ନ, ଯେତେ ଜେଜି ବାପା ମାନେ ବସନ୍ତି ନାତୁଣୀ ବୋଲି ନ, ସେ ତ ପ୍ରଶ୍ନ କରୁଛନ୍ତି ଯେ ଘାଇ ଘାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ, ଚାଲ ଯିବା ପଳାଇ ରାଜ ଯେ ମାଗୋ। ଆଗୋ ଜୟ ଜଗତ ଜନନୀ ମା ଠାକୁରାଣୀ, ମା ଜୟ ଜଗତ ଜନନୀ ମା ଠାକୁରାଣୀ, ତୋ ଅଭୟ ଚରଣ ତଳେ କରେ ରହିନି।
ହଉ। ଲାଗିଯାଉ।
ମା ଅନ୍ଧାର ଘରକୁ ତୋର ଲମ୍ବା ପାହାଚ,
ହଉ।
ତୋର ଅନ୍ଧାର ଘରକୁ ମାଲୋ ଲମ୍ବା ପାହାଚ, ମୁଁ ଚଢିବା ପାଇଁ ଲୋ କରିଅଛି ଆସ।
ହଉ।
ମା ଉଚ୍ଚକୁ ଯିବାକୁ ମୋର ବଳ ତ ନାହିଁ ଜନନୀ, ବଳ ତ ନାହିଁ।
ଆଚ୍ଛା।
ତୁ ଶକ୍ତି ରୂପିଣୀ ଲୋ ଶକ୍ତି ଦେବୁ ତ ଦେଇ,
ଲାଗିଯାଉ।
ତୁ ଶକ୍ତି ରୂପିଣୀ ଲୋ ଶକ୍ତି ଦେବୁ ଯେ ତହିଁ, ତତେ କଳା ବତା ଦେବୀ ବୋଲି ମୁଁ କହୁଅଛି, ତତେ ରଙ୍ଗ ଶାଢ଼ୀ ବାନ୍ଧିବାକୁ ମୁଁ ସହିଅଛି।
ହଉ।
ତୋର ଅନ୍ଧାର ଘରକୁ ଉଜ୍ଜଳ ହେବ ଯେବେ, ମୋର ଅନ୍ଧାର ଘରଟି ଉଜ୍ଜଳ ହେବ ଯେବେ, ତୋ ଅର୍ଘ୍ୟ ବନ୍ଦାପନା ମାଲୋ ଦେବି ମୁଁ ତେବେ।
ହଉ। ହଉ।
ମତେ ହସ୍ତ ଦେଲୁ ଦାନ ଦକ୍ଷିଣା କରିବା ପାଇଁ,
ଆଚ୍ଛା।
ମା ହସ୍ତ ଦେଲୁ ଦାନ ଦକ୍ଷିଣା କରିବା ପାଇଁ, ମୁଁ ଦାନ ଦକ୍ଷିଣା ଦେବାର ଜାଣିଲି ନାହିଁ।
ହଉ।
ମାଲୋ କର୍ଣ୍ଣ ଦେଲୁ ରାମ ନାମ ଶୁଣିବା ପାଇଁ, ମୁଁ ରାମ ନାମର ମହତ୍ଵ ଜାଣିଲି ନାହିଁ।
ଆଚ୍ଛା।
ମା ପାଦ ଦେଲୁ ପୁଣ୍ୟ ସ୍ଥାନେ ଗମିବା ପାଇଁ, ମୁଁ ଜଞ୍ଜାଳରେ ପଡ଼ିଲି ଲୋ ଚାଲିଲି ନାହିଁ।
ହଉ।
ମା ଯାହା ଦେଲୁ ତାହା ନେବୁ ସବୁ ତୋର, ମା ଯାହା ନେବୁ ସବୁ ନେବୁ ସବୁ ତୋର।
ହଉ।
ମା ମାୟାରେ ପଡ଼ି ବୋଲୁଛି ମୋର ମୋର, ମୋର ଗୁରୁଜନ ମାନେ ଏବେ ଶୁଣିବ ଯାହା, ମତେ ଭାଇଆ ପଚାରିଛି ଏବେ ପ୍ରଶ୍ନ ତାହା।
ଆଚ୍ଛା। ହଉ।
ବାବୁ ଦାଣ୍ଡ ନାହିଁ କି ରେ ଧନ ବାରି ତ ନାହିଁ,
ଆଚ୍ଛା।
ଆରେ ମୁଣ୍ଡ ନାହିଁ କି ରେ ଧନ ଗଣ୍ଡି ତ ନାହିଁ,
ଲାଗିଯାଉ।
ଆରେ ବାପା ନାହିଁ ମା ନାହିଁ କହିଲା ଧନ, ଏ ପୁଅ ଜନ୍ମ କରିଛି ଯେ ଘନ ଘନ।
ହଉ। ଆଚ୍ଛା।
କି ସୁନ୍ଦର କଥା ଭାଇଆରେ ପଚାରୁଛୁ ତୁଇ, ମୋର ଶୁଣୁଥିବେ ମା ଭଉଣୀ ମନକୁ ଦେଇ।
ଲାଗିଯାଉ।
ମୁଁ ଅନ୍ୟ ବିଷୟ ଧନରେ କହିବି ନାହିଁ, ମୁଁ ଚଣ୍ଡୀ ପୁରାଣ ରୂପ ଦେବି ଉଛାଇ।
ଆଚ୍ଛା।
ମା ଜଗତ ଜନନୀ ଲୋ ଦୁର୍ଗା ଠାକୁରାଣୀ,
ହଉ।
ମା ଜଗତ ଜନନୀ ଲୋ ଦୁର୍ଗା ଠାକୁରାଣୀ, ତୁ ସିଂହ ପୃଷ୍ଠରେ ମାତା କରୁଛି ଭ୍ରମଣୀ।
ହଉ।
ମା ଯେତେବେଳେ ମହିଷାସୁର ପ୍ରଭାବ କଲା, ମାଲୋ ଯେତେବେଳେ ମହିଷାସୁର ପ୍ରପାତ କଲା,
ଆଚ୍ଛା।
ଏ ଦେବତା ମାନଙ୍କୁ ଲୋପାତେ ଖଟାଇଲା।
ଆଚ୍ଛା।
ଆଲୋ ଦେବତା ମାନେ ଦେବସ୍ଥାନରେ ରହିଲେ ନାହିଁ ଜନନୀ, ରହିଲେ ନାହିଁ। ମା ଦେବତା ମାନେ ଦେବସ୍ଥାନରେ ରହିଲେ ନାହିଁ, ଏ ସର୍ବଦେବତା ଏ ମାଲୋ ଲୁଚିଲେ ଯାଇ।
ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର କଲେ ସ୍ମରଣ, ଇଏ ମହିଷାସୁର ମାଗିଛି ବର ଏକ ଜାଣ। ଆଚ୍ଛା, ବ୍ରହ୍ମାକୁ ଯେତେବେଳେ ମାଗ ବର ମାଗିଲା, ମୁଁ ପୁରୁଷ ତରେ ମରିବିନି ବୋଇଲା, ମୁଁ ଯାହା ହସ୍ତେ ମରିବି ଶୁଣ ପଦ୍ମଯୋନି, ମୁଁ ଯାହା ହସ୍ତେ ମରିବି ଶୁଣ ପଦ୍ମଯୋନି, ସେ ନାରୀ ରୂପରେ ଜନ୍ମ ହୋଇବ ପୁଣି, ତା ଅଙ୍ଗ ଅବୟଙ୍ଗକୁ ନେତ୍ରରେ ଦେଖିବି, ତାର ଅଙ୍ଗ ଅବୟକୁ ମୁଁ ନେତ୍ରରେ ଦେଖିବି, ତାର ଅଙ୍ଗ ଦେଖି ଜୀବନ ମୁଁ କ୍ଷଣେ ଛାଡ଼ିବି, ତାର ଅଙ୍ଗ ଦେଖି ଜୀବନେ ମୁଁ କ୍ଷଣେ ଛାଡ଼ିବି। ସେତେବେଳେ ବ୍ରହ୍ମା ବର ସ୍ୱୀକୃତି କଲେ, ଇଏ ବ୍ରହ୍ମା ବିଷ୍ଣୁ ଏ କଥା ଭାଳିଣୀ କରିଲେ। କନକଗିରିରେ ଦେବତା ଏ ଯାଇ ମା ଆଦି ଶକ୍ତି କି ସ୍ମରଣ କଲେ ତହିଁ, ମା ଆଦି ଶକ୍ତି କି ସ୍ମରଣ କରିଲେ, ଇଏ ଦେବତାଙ୍କ ସ୍ଥାନେ ମାତା ଆବିର୍ଭାବ ହେଲେ। ବୋଇଲେ ଦେବଗଣ ଶୁଣ ମୋର ବଚନ, କି ନିମନ୍ତେ ମତେ ତୁମେ କଲ ସ୍ମରଣ। ସେତେବେଳେ ଦେବତା ଏ ସ୍ମରଣ କଲେ, ଆମ୍ଭମାନଙ୍କୁ ତୁ ସ୍ଥାୟୀ କର ବୋଇଲେ। ଆଦି ମାତା ବୋଲନ୍ତି ଶୁଣ ମୋ ବଚନ, ଇଏ ପୁତ୍ର ହୋଇ ମତେ ଯେତେବେଳେ କଲ ସ୍ମରଣ, ଆଦି ଶକ୍ତି ରୂପରେ ଜାତ କଲି ତହିଁ, ପୁତ୍ରକୁ ପାଳିବା ଧର୍ମ ମୋର ଅଟଇ।
ଆଚ୍ଛା।
କି ବିପଦ କି ଆପଦ ପଡ଼ିଛି ଜାଣ, ସ୍ମରଣ କି ପାଇଁ କଲ ପୁତ୍ର ଗଣ।
ଆଚ୍ଛା।
ଆଦି ମାତାଙ୍କ ବଚନରେ ବ୍ରହ୍ମା ମହେଶ୍ୱର ବୋଇଲେ ପ୍ରତାପ ହଉଛି ମହିଷାସୁର, ବୋଇଲେ ପ୍ରତାପ ହେଉଛି ମହିଷାସୁର। ମହିଷାସୁର ଯେତେବେଳେ ବର ମାଗିଛି, ନାରୀ ହସ୍ତରେ ତା ଜୀବନ ଜୀବଟି।
ଲାଗିଯାଉ।
ସେଇ ସମୟରେ ମହିଷାସୁର ବଚନ ଶୁଣି କର୍ଣ୍ଣରେ ଆଦି ମାତା ଜନ୍ମ ହେଲେ ବାବୁ ସ୍ୱର୍ଣ୍ଣଗିରିରେ। ସ୍ୱର୍ଣ୍ଣଗିରିରେ ଆଦି ମାତା ଜନ୍ମ ହେଲେ, ଦେବତା ମାନେ ସିଂହ ବାହନ ଦେଲେ, ବାହନ ପୃଷ୍ଠରେ ଦେବୀ କରିଲେ ଗମନ, ମହିଷାସୁର ସହିତ ସେ ତ କରିବେ ରଣ।
ହଁ। ଆଚ୍ଛା।
ଆଗକୁ ଆସିବ ବାବୁ ନବମୀ ପର୍ବ, ଆଗକୁ ଆସିବ ଧନ ନବମୀ ପର୍ବ, ନବଯାତ୍ରା କରିବାକୁ ମାର ଗର୍ବ। ମା ଗର୍ବ କରିଛି ଏ ମର୍ତ୍ତ୍ୟ ମଣ୍ଡଳେ, ମତେ ପୂଜିଲେ ଗର୍ବ ଭାଙ୍ଗିବ ଭୂତଳେ। ମହିଷାସୁର ଯେତେବେଳେ ବାପ ଗର୍ବ କରିଲା, ତା ପାଇଁ ମା ଏକ ରୂପକୁ ଧରିଲା।
ହଉ।
ଆରେ ଦଶ ଭୁଜା ରୂପ ଗୋଟି ହେଲେ ତକ୍ଷଣ। ମହିଷାସୁର ଜାଣିଲା ଏ ନାରୀ ରତନ, ଜନ୍ମ ହୋଇଛି ଯେବେ ପାଶେ ଆସିବ, ମତେ ଅଙ୍ଗ ଦେଖାଇଣ ମୋ ସଙ୍ଗେ ସଙ୍ଗୀ ହେବ।
ଲାଗିଯାଉ। ଆଚ୍ଛା।
ମହିଷାସୁର ମନରେ ବିଚାର କଲା, ଠିକ ମାଗିଥିଲି ବର, ତ୍ରିପୁର ମୋହିନୀ ପରି ରୂପ ହେଇଛି, ରୂପରେଖ ନେଇକି ଜନ୍ମ ହେବ, ମୋ ପାଖକୁ ଆସିବେ, ଅଙ୍ଗ ଅବୟଙ୍ଗ ଦେଖାଇ ମୋ ସହିତ ରଣ କରିବେ, ଧନ୍ୟ ମୋର ଜୀବନ।
ଆଚ୍ଛା। ହଁ।
ମହିଷାସୁର ଯେତେବେଳେ ଇଏ ବାର୍ତ୍ତା ଶୁଣିଲା, ଆଦି ମାତା ଜନ୍ମ ହେଲା ବୋଲି ଜାଣିଲା। ବାବୁ ତା ନିକଟେ ମନ୍ତ୍ରୀ ତାକୁ କହିଲେ ଜାଣୁ, ଇଏ ପ୍ରଥମ ଯୁଦ୍ଧକୁ ପଠାଇଲେ ସେନାଗଣ।
ଲାଗିଯାଉ।
ବାବୁ ସପ ଇଏ ପ୍ରଥମ ସେନାପତି ତାର ରକ୍ତ ବୀର୍ଯ୍ୟ ଦୈତ୍ୟ, ପ୍ରଥମ ସେନାପତିରେ ତାର ରକ୍ତ ବୀର୍ଯ୍ୟ ଦୈତ୍ୟ। ଏ ତାକୁ ବୋଇଲା ସେ ଯେ ମହିଷା ଦୈତ୍ୟ, ବୋଇଲା ନାରୀ ସହିତ ବୋଇଲା ନାରୀ ସହିତ ରଣ ତୁ କର, ବିଜୟ ହୋଇଲେ ସେନାପତି ହେବୁ ମୋର।
ହଉ।
ରକ୍ତ ବୀଜ ଯେତେବେଳେ ପ୍ରବେଶ ହେଲା, ମାଙ୍କ ସହିତ ସେ ଯୁଦ୍ଧ ଆରମ୍ଭିଲା। ଆଦିଶକ୍ତି ଦଶ ଭୁଜାରେ ଖଡ଼ଗ ଧରି ଯୁଦ୍ଧ କରୁଛି ରକ୍ତ ବୀଜ ସାଥିରେ। ରକ୍ତ ବୀଜ ଯେତେବେଳେ ଯୁଦ୍ଧ କରିଲେ, ଶକ୍ତି ରୂପିଣୀ ବାବୁ ଶକ୍ତି ଦେଖାଇଲେ। ରକ୍ତ ବୀଜକୁ ରେ ବାବୁ କଲେ ଛେଦନ, ତା ରକ୍ତ ଗୋଟି କଛିଲା ପୃଥିବୀରେ ଜାନ।
ଆଚ୍ଛା।
ଇଏ ଯେତେବେଳେ ମା ତ୍ରିଶୂଳରେ ମାରିଲେ, ଇଏ ରକ୍ତ ବୀଜ ଶୋଣିତ ବହିଗଲା ଭଲେ।
ଆଚ୍ଛା।
ଜଗତ ମଧ୍ୟରେ ସେ ରକ୍ତ ପଡ଼ିଛି, ଯେଉଁ ସ୍ଥାନେ ଟୋପାଏ ଟୋପାଏ ଯେ ଛିଡ଼ିଛି, ସେ ଟୋପାଏ ରକ୍ତରୁ ଏକ ଦୈତ୍ୟ ଉତ୍ପତ୍ତି, ଟୋପାଏ ରକ୍ତରୁ ଏକ ଦୈତ୍ୟ ଉତ୍ପତ୍ତି। ମାଙ୍କ ପାଇଁ ଆବିର୍ଭାବ ହେଉଛନ୍ତି।
ଆଚ୍ଛା।
ଯେତେ ଅସୁରକୁ ସେ ତ ବିନାଶୁଥିବେ, ରକ୍ତ ପଡ଼ିଲେ ଅସୁର ଜାତ ହୋଇବେ। ବାବୁ, ଚଣ୍ଡୀ ପୁରାଣର ଲେଖା ସୁନ୍ଦର ଭାଷା। ରକ୍ତ ବୀଜକୁ ବିନାଶ କଲା ମାତ୍ରକେ ତ୍ରିଶୂଳ ଘାତରେ ମାଡ଼ି ବସିଛନ୍ତି। ରକ୍ତ ଯେତେ ଦୂର ଛିଟିକିଛି, ଯୋଉଠି ଟୋପାଟି ପଡ଼ିଲା ସେଇଠି ଗୋଟେ ଦୈତ୍ୟ ତିଆରି ହେଲା। ପୁଣି ସେ ଆସି ଆଉଥରେ ଯୁଦ୍ଧ କରୁଛି, ତା ଦେହରୁ ଯେତେ ରକ୍ତ ଛିଟିକିଲା ପୁଣି ଦୈତ୍ୟଟିଏ ଜନ୍ମ ହେଉଛି। ବାଇଆ ପଚାରୁଛି, ଦାଣ୍ଡ ନାହିଁ କିରେ ବାପ ବାରିରେ ନାହିଁ, ବୋପା ନାହିଁ ରେ ବାପ ମା ତ ନାହିଁ, ମୁଣ୍ଡ ନାହିଁ ରେ ବାପ ଗଣ୍ଡି ନାହିଁ, ରକ୍ତରୁ ଜନ୍ମ ହେଉଛି ପୁତ୍ରେ କତହିଁ। ସତ ନା ମିଛ ବାବୁ? ଯୋଉ ରକ୍ତ ଟୋପାଟି ପଡ଼ିଲେ, ରକ୍ତ ବୀର୍ଯ୍ୟର ରକ୍ତ ଟୋପାଟି ପଡ଼ିଲେ ଗୋଟେ ଦୈତ୍ୟ ସେଠି ତିଆରି ହେଲା। ଆଜି ମଧ୍ୟ ଆମେ ସମସ୍ତେ ଆଖିରେ ଦେଖୁଛ, ପ୍ରତିପାଳିତ କରୁଛ। ପ୍ରଥମ ଦିନ ଠାରୁ ଅଷ୍ଟମୀ, ସପ୍ତମୀ, ନବମୀ, ବିଜୟ ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଆମେ ବୋଦାଟିଏ ମାରୁଛୁ। ମା ଦୁର୍ଗା କହିଲେ, ରେ ରକ୍ତ ବୀଜ ତତେ ଦେଉଛି ଅଭିଶାପ, ଏ ଇଏ କଳି ଯୁଗେ ଜାଣିବେ ରେ ସକଳ ଜନତ, କଳି ଯୁଗେ ଜାଣିବେ ସକଳ ଜନତ, ତୋର ମୋର କୀର୍ତ୍ତି କଳି ଯୁଗେ ରହିବ। ଆରେ ଧର୍ମକୁ ପାଳିବା ଲୋକେ ଧର୍ମେ ବଢିବ।
ଆଚ୍ଛା।
ଇଏ କର୍ମ ଯିଏ ବାପ କରିବ ନାହିଁ, ଇଏ ବସୁଧାରୁ ଓଜନରେ କମିବ ନାହିଁ। ଅଷ୍ଟମୀ ସପ୍ତମୀରେ ବୋଦା ମାରିବେ, ମୋ ଆଗରେ ତୋତେରେ ପକାଉଥିବେ। ଆଜି ତୋତେ ଅଭିଶାପ ଦେଉଛି ମୁହିଁ, ଛେଳି ରୂପରେ ଯାଇ ଜନ୍ମିବୁ ତୁଇ, ବୋଦା ହୋଇଣ କଳି ଯୁଗରେ ଥିବୁ, ମୋ ଆଗରେ ତୁହି ବୋଦା ପଡ଼ିବୁ।
ଆଉ ଆଚ୍ଛା।
ମହିଷାସୁର ଯେତେବେଳେ ବିନାଶ ହୋଇବ, ତୋ ପାଇଁ ମୋ ପାଇଁ ସେ ପୁଣ୍ୟ ଅର୍ଜିବ, ତୋ ପାଇଁ ମୋ ପାଇଁ ସେ ପୁଣ୍ୟ ଅର୍ଜିବ।
ଆଚ୍ଛା। ଲାଗି ଯାଉ।
ତୋତେ ଏବେ କହୁଛି ବଚନ, ଯେତେ ବୀଜ ଯେତେ ରକ୍ତ ପଡ଼ିଛି ଦୈତ୍ୟ ରୂପେ ତୋ ଜନ୍ମ। ତୁ ଯେତେ ଜାଗାରେ ପୃଥିବୀରେ ହେବୁ ଜନ୍ମ, ସେତେ ଜାଗାରେ ଜନ୍ମିବି କାତ୍ୟାୟିନୀ ନାମ।
ଆଚ୍ଛା।
ଗ୍ରାମ ଠାରୁ ଅଞ୍ଚଳ ସହର ପର୍ଯ୍ୟନ୍ତେ, କଳିନ୍ଦ ଠାରୁ ଅଳିନ୍ଦ ଦେଶ ପର୍ଯ୍ୟନ୍ତେ, କାତ୍ୟାୟିନୀ ରୂପରେ ମୁଁ ଜନ୍ମ ହେବି।
ଆଉ
ଠାକୁରାଣୀ ବାଙ୍କେଶ୍ୱରୀ ବିମଳା ବୋଲାଇବି।
ଆଉ
କେଉଁ ସ୍ଥାନରେ ମୁଣ୍ଡ ପୂଜା ଯେ ଗଣ୍ଡି ପୂଜା, ସବୁଠାରେ ତୋ ପାଇଁ ମୋର ରହିବ ଧ୍ୱଜା, ସବୁଠାରେ ତୋ ପାଇଁ ମୋର ଉଡ଼ିବ ଧ୍ୱଜା।
ହଁ।
ଯେଉଁଠାରେ ମୋ ମନ୍ଦିର ତିଆରି ହୋଇବ, ବୋଦା ପଡ଼ିବ ବୋଲି ଜଗତ କହିବ। ଦଶମୀ ନବମୀ ଅଷ୍ଟମୀରେ ମାରିବେ ସମସ୍ତେ ବାବୁ ପୃଥିବୀରେ।
ଆଉ
ତୋ ରକ୍ତ ଟୋପାଏ ମୋ ପତ୍ରେ ପଡ଼ିବ, ସେ ପତ୍ର ପୃଥିବୀରେ ବଣ୍ଟା ହୋଇବ। ରକ୍ତ ପଡ଼ିଲେ ପୃଥିବୀ ମହିମଣ୍ଡଳ ସାନ୍ତନା ହୋଇବ, କଥା କହୁଛି ଠୁଳ। ତେଣୁ କରି ବାବୁ ଆଗକୁ ଆସିବ ଦୁର୍ଗା ପୂଜାରେ, ସମସ୍ତେ କରିବେ ବାବୁ ବିଧି ରୀତିରେ। ପ୍ରତ୍ୟେକ ଗ୍ରାମ ଠାରୁ ବାବୁ ଶସ୍ୟ ଭବନ, ଧନ ଯୌବନରେ କାର ନଥାଇ ମନ। ମାଙ୍କର ପୂଜାରେ ସମସ୍ତେ ରତ ହେବେ, ମାଙ୍କର ପୂଜାରେ ସର୍ବେ ରତ ହୋଇବେ, ସମସ୍ତିଙ୍କ ପାଇଁ ସେ ତ ପୁଣ୍ୟ ଅର୍ଜିବେ। ତେଣୁ କରି ରକ୍ତ ବୀଜ ବାବୁ ହେଲା ଜନମ, ଆଦି ଶକ୍ତି ଗ୍ରାମେ ଗ୍ରାମେ ଠାବ ହେଲେ ଜାଣ। ବାୟା ମତେ ପଚାରିଥିଲୁ ରେ ଜୀବନ ପ୍ରଶ୍ନ, ଦାଣ୍ଡ ନାଇଁ କି ବାରି ନାଇଁ ହେଲା ଜନ୍ମ, ବାପା ନାଇଁ କି ମା ନାଇଁ ହେଲା ଜନ୍ମ, ଗଣ୍ଡି ନାଇଁ କି ମୁଣ୍ଡ ନାଇଁ ରେ ପୁଅ ଜନ୍ମ। ବାବୁ ଚଣ୍ଡୀ ପୁରାଣରେ ଯାହା ଲେଖା ହୋଇଛି, ଆଦି ମାତା ସବୁ ସ୍ଥାନରେ ପୂଜା ପାଉଛି।
ହଉ ଲାଗିଯାଉ।
ଛେଳି ରୂପରେ ସେ ତ ବୀଜ ରକତ, ଛେଳି ବୋଦା ରୂପରେ ରକ୍ତ ବୀଜର ଜନ୍ମ, ମାଙ୍କ ଆଗରେ ବୋଦା ପଡୁଛି ଧନ।
ହଉ।
ଆରେ ଏହି ପରି ତଥ୍ୟ କହିଲି ବୁଝାଇ, ଆରେ ଦାଣ୍ଡ ନାହିଁ କି ବାରି ନାହିଁ ରେ ଦେଲି କହି, ବାରେ ଶୁଣୁଥିବ ସଭା ଜନମନକୁ ଦେଇ, ବାରେ ଶୁଣୁଥିବ ସଭା ଜନ। ବାୟା
ହଁ ହଁ
ଦାଣ୍ଡ ନାହିଁ କି ବାରି ନାହିଁ। ମା ଯେତେବେଳେ କି ରକ୍ତ ବୀଜକୁ ତ୍ରିଶୂଳରେ ଘାତ କରିଥିଲେ, ଯୋଉ ଟୋପାଟା ପଡ଼ିଲା ଦାଣ୍ଡ ନା ବାରି
ହଁ ହଁ
ନା ଗଣ୍ଡି ନା ମୁଣ୍ଡ ନା ବାପା ନା ମା, ଯୋଉଠି ରକ୍ତ ଟୋପାଟି କଳିନ୍ଦ ଠାରୁ, ଅଳିନ୍ଦ ଠାରୁ, ରାଜ୍ୟ ଠାରୁ, ଦେଶ ଠାରୁ, ଗ୍ରାମ ଠାରୁ, ବଣ ପାହାଡ଼ରେ ଯୋଉଠି ପଡ଼ିଛି ସେଇଠି ଗୋଟେ ଅସୁର ତିଆରି ହେଇଛି।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ତାର ଦାଣ୍ଡ ନାହିଁ କି ତାର ବାରି ନାହିଁ।
ନାହିଁ।
ଏ ତାଳ ଟିକେ ମାର, କୋଳ ଟିକେ। ଧନ୍ୟବାଦ। ହେଲା ଭାଇଆ ବାପରେ